ମୋତେ ତ ନାଚି ଆସେନି, ମୋତେ ସାର୍ ଯାହା ଶିଖେଇଛନ୍ତି ମୁଁ କରିବି ସେଇଠି। ମୁଁ କେଉଁଝରବାସୀଙ୍କ ପାଖରେ ସବୁବେଳେ ଋଣୀ ଥିଲି, ସବୁବେଳେ ଋଣୀ ରହିବି ଯେ ମୋ ସିନେମାକୁ, ମୋ କାମକୁ ଖାଲି ମୋତେ ନୁହେଁ, ମୋ ବାପା ମାଆଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି।
ଗୋନାସିକା କେନ୍ଦୁଝର ମହୋତ୍ସବର ଶେଷ ସନ୍ଧ୍ୟାରେ ଚାଲିଲା ମଣ୍ଟୁ ଛୁରିଆଙ୍କ ଯାଦୁ। ଏଥିସହିତ ବିଖ୍ୟାତ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କର ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କ ମନ ମୋହିଲା। ମହୋତ୍ସବର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ମହୋତ୍ସବ ଶେଷ ହୋଇଥିଲେ ମଧ୍ୟ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆଗାମୀ 25 ତାରିଖ ଯାଏଁ ଜାରି ରହିବ। ଗୋନାସିକା କେନ୍ଦୁଝର ମହୋତ୍ସବର ଶେଷ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ତାଙ୍କ ସହିତ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସାଗରିକା ସାହୁ ଯୋଗ ଦେଇଥିଲେ। ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଗୁଜରାଟର ଲୋକନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ଓ ବିଲୁପ୍ତ ପ୍ରାୟ କଣ୍ଢେଇ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରିଥିଲା। 5 ଦିନ ଧରି ଚାଲିଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ରାଜ୍ୟ ଓ ରାଜ୍ୟ ବାହାରର ବହୁ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିବା ବେଳେ ରାଜ୍ୟର ଲୋକପ୍ରିୟ ଗାୟକ ଓ ଗାୟିକାମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ହଁ, ବହୁତ ବଢ଼ିଆ ଲାଗୁଛି, କାହିଁକିନା କେଉଁଝର ମହୋତ୍ସବ ବହୁତ ଆଗରୁ ଚାଲିକି ଆସିଛି ମୁଁ ଶୁଣିଛି, ଆଉ ବହୁତ ଆର୍ଟିଷ୍ଟ ମାନେ ଆସିକି ଏଇଠି ପରଫର୍ମ କରିକି ଗଲେଣି। ଆଉ ମେନଲି ଏଇଠି ଲୋକ ତାଙ୍କର ବହୁତ ଭଲ, ଆଉ ତାଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି। ମୁଁ ଆଜି ମୋ ସହିତ ସେମାନେ ମିଟ୍ କରି ଆସିନାହାନ୍ତି, ମୁଁ ତାଙ୍କ ସହିତ ମିଟ୍ କରିବାକୁ ଆସିଛି, ତ ବହୁତ ବଢ଼ିଆ ହେଉଛି। ଆଉ ଏଇଠି ଯେଉଁ ଅର୍ଗାନାଇଜେସନ୍ ଯେତେ କମିଟି ମେମ୍ବର୍ସ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଟିମ୍କୁ ମୋତେ ଏଇଠି ପରଫର୍ମ କରିବା ପାଇଁ ସୁଯୋଗ ଦେବାରୁ।
ଆଜି ଗୋନାସିକା କେନ୍ଦୁଝର ମହୋତ୍ସବରେ ଆସିଲେ, କେମିତି କ'ଣ ପରଫର୍ମ କଲେ, କେମିତି ଲାଗିଲା?
ନମସ୍କାର ସମସ୍ତଙ୍କୁ। କେଉଁଝର ଏମିତି ଗୋଟେ ଜାଗା ଯେଉଁଥିରେ କି କେବଳ ପ୍ରକୃତି ହିଁ ଭରି ରହିଛି। ମୁଁ କେବେ ବି ଆସିନଥିଲି କେଉଁଝର ଗୋନାସିକା ମହୋତ୍ସବରେ, ଏଇଟା ମୋର ପ୍ରଥମ ଥର। ଏବଂ ଶହ ଶହ ଯେଉଁ ଭଲ ପାଇବା, ଆର୍ଟକୁ ଭଲ ପାଇବା ଲୋକମାନେ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ମୁଁ ମୋର ସାଧୁବାଦ, ମୋର ପ୍ରଣାମ। କାରଣ ଯେଉଁଠି କଳା ଏବଂ କଳାକାର ଥାଆନ୍ତି, ସେଠି ଯଦି ଦର୍ଶକ ନଥିବେ, ସେଇ ଜାଗା କେବେ ସମ୍ଭବ ହୋଇପାରିବନି। ଗୋନାସିକା ମହୋତ୍ସବର ଏଇ ଯେଉଁ ଶେଷ ରାତି ଏବଂ ଆରମ୍ଭ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କର କଥାରୁ, ଆହି ନୀଳ ଶୈଳରୁ, ମୁଁ ଆଜି ପରଫର୍ମ କରିକି ବହୁତ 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 ଖୁସି ଅନୁଭବ କରୁଛି। ଏବଂ ସବୁ କେଉଁଝରବାସୀଙ୍କୁ ମୁଁ ମୋର ସାଧୁବାଦ ଦେବି ଏବଂ ପ୍ରଣାମ ଜଣାଇବି, କାରଣ ସେମାନେ ମୁଁ ଯେତେବେଳେ ମଞ୍ଚକୁ ଓହ୍ଲେଇ ଆସିଲି, ସମସ୍ତେ ଯେଉଁ ଭଲ ପାଇବା ଦେଲେ ଏବଂ ଆମନ୍ତ୍ରଣ କଲେ, ମୋତେ ଲାଗୁଛି ମୁଁ ସବୁବେଳେ ଋଣୀ ହେଇକି ରହିବି ତାଙ୍କ ପାଖରେ।
ଆଜିର କାର୍ଯ୍ୟକ୍ରମ କେନ୍ଦୁଝର ଗୋନାସିକା ମହୋତ୍ସବରେ ଆପଣ ଯୋଗଦେବାକୁ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ?
ଏଇ ମହୋତ୍ସବକୁ ମୋତେ ନିମନ୍ତ୍ରଣ କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁନ୍ନା ଭାଇ ଆଉ କେଉଁଝରର ସମସ୍ତ ବାସିନ୍ଦାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏତେ ଭଲ ପାଇବା ମୋତେ ଏତେ ବର୍ଷ ହେଲାଣି ଦେଇ ଆସୁଛନ୍ତି। ଆଉ ମୋତେ ତ ନାଚି ଆସେନି, ମୋତେ ସାର୍ ଯାହା ଶିଖେଇଛନ୍ତି ମୁଁ କରିବି ସେଇଠି। Thank you so much for inviting me.
କେନ୍ଦୁଝରବାସୀଙ୍କୁ କ'ଣ କହିବେ ଗୋନାସିକା ମହୋତ୍ସବ?
ମୁଁ କେଉଁଝରବାସୀଙ୍କ ପାଖରେ ସବୁବେଳେ ଋଣୀ ଥିଲି, ସବୁବେଳେ ଋଣୀ ରହିବି ଯେ ମୋ ସିନେମାକୁ, ମୋ କାମକୁ ଖାଲି ମୋତେ ନୁହେଁ, ମୋ ବାପା ମାଆଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି। ଆଉ ଯଦି ଭୁଲଭାଲ ନାଚିଲି କ୍ଷମା କରିଦେବେ, ମୋତେ ସାର୍ ଭୁଲ ଶିଖେଇଦେବେ।
ଆଗକୁ କ'ଣ କହିବେ କେନ୍ଦୁଝର ଆସିବା ବାବଦରେ, ଆଗକୁ କ'ଣ କହିବେ?
ସବୁବେଳେ ଆସିବି। ମୋତେ କେଉଁଝର ଖାଇବା ଆଉ ଦେଶୀ କୁକୁଡ଼ା ବହୁତ ଭଲ ଲାଗେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.